କ'ଣ ଆପଣମାନେ ଅସଲି ଦୁନିଆରେ କେବେ ଭଗବାନଙ୍କୁ ଦେଖିଛନ୍ତି? କ'ଣ ଆପଣମାନଙ୍କୁ ସତରେ ଲାଗେ କି ଭଗବାନ ଅଛନ୍ତି? ଆଜି ମୁଁ ଆପଣମାନଙ୍କୁ ଭଗବାନଙ୍କର ଏମିତି କିଛି ଭିଡ଼ିଓ ଦେଖାଇବାକୁ ଯାଉଛି, ଯାହାକୁ ଦେଖିଲା ପରେ ଆପଣଙ୍କର ବି ବିଶ୍ୱାସ ହୋଇଯିବ କି ଭଗବାନ ସତରେ ଅଛନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। 1995 ମସିହା ଅଗଷ୍ଟ ମାସରେ ମୁମ୍ବାଇରେ ଚାରିଆଡ଼େ ଏହି ଖବର ଶୁଣିବାକୁ ମିଳିଥିଲା କି ଯେତେ ବି ଗଣେଶ ଭଗବାନଙ୍କର ପ୍ରତିମୂର୍ତ୍ତି ଅଛି, ସେଗୁଡ଼ିକ କ୍ଷୀର ପିଉଛନ୍ତି। ଏହା ଶୁଣିବା ପରେ ସବୁ ଲୋକ କ୍ଷୀର ଧରି ଗଣେଶ ଭଗବାନଙ୍କ ମନ୍ଦିରକୁ ଆସିଯାଇଥିଲେ। ଆଶ୍ଚର୍ଯ୍ୟର କଥା ଏହା ଥିଲା କି ଭକ୍ତ ଦେଉଥିବା କ୍ଷୀରକୁ ଗଣେଶଙ୍କ ପ୍ରତିମୂର୍ତ୍ତି ପିଇଯାଉଥିଲେ। କେତେ ଲୋକ ଏହା ମଧ୍ୟ କହିଥିଲେ କି ମାଟିର ପ୍ରତିମୂର୍ତ୍ତି ହୋଇଥିବାରୁ ଏହା କ୍ଷୀରକୁ ଶୋଷି ନେଉଛି। କିନ୍ତୁ କ୍ଷୀର ପିଇବାର ଏହି ଚମତ୍କାର ଘଟଣା ମାର୍ବଲ କିମ୍ବା ତମ୍ବାରେ ତିଆରି ହୋଇଥିବା ପ୍ରତିମୂର୍ତ୍ତିଙ୍କ ଠାରେ ବି ଦେଖିବାକୁ ମିଳିଥିଲା। ଏ ଘଟଣାକୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି। ସେ ସମୟରେ ବିବିସି ନ୍ୟୁଜ୍ ମଧ୍ୟ ଏ ଘଟଣାକୁ ନିଜ ଚ୍ୟାନେଲରେ ପ୍ରସାରଣ କରିଥିଲେ। ଏ ଭିଡ଼ିଓ ଫୁଟେଜଟି ତାମିଲନାଡ଼ୁର ଏକ ସାଇବାବା ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାର। ମନ୍ଦିରରେ ଥିବା ପୂଜାରୀ ଜଣକ ଗୋଟିଏ ଦିନ ସକାଳୁ ମନ୍ଦିର ଖୋଲି ଦେଖିଥିଲେ କି ସାଇବାବାଙ୍କ ବେକରେ ଥିବା ଫୁଲମାଳା ଯାଇ ତାଙ୍କ ପାଦ ପାଖରେ ପଡ଼ିଛି। ଏମିତି ସବୁଦିନ ବାବାଙ୍କ ଫୁଲମାଳା ପାଦ ପାଖକୁ ଚାଲି ଯାଉଥିବାରୁ ସେ କାରଣ ଜାଣିବା ପାଇଁ ମନ୍ଦିର ଭିତରେ ହିଁ ଗୋଟିଏ ସିସିଟିଭି କ୍ୟାମେରା ଲଗାଇ ଦେଇଥିଲେ। ସିସିଟିଭି କ୍ୟାମେରାରେ ଯାହା ରେକର୍ଡ଼ ହୋଇଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କୈଳାସ ପର୍ବତରେ ଭଗବାନ ଶିବ ଏବେ ବି ବାସ କରନ୍ତି ବୋଲି ଆମେମାନେ ବିଶ୍ୱାସ କରୁଛେ। କୈଳାସ ପର୍ବତରେ ଏମିତି କିଛି ରହସ୍ୟ ଏବଂ ଅଲୌକିକ ଜିନିଷ ଅଛି, ଯାହାକୁ ବୈଜ୍ଞାନିକମାନେ ମଧ୍ୟ ବୁଝିପାରୁନାହାନ୍ତି। ଯଦି ଆପଣମାନେ କୈଳାସ ପର୍ବତକୁ ସକାଳ ସମୟରେ ଦେଖିବେ, ତେବେ ଆପଣମାନଙ୍କୁ ପର୍ବତରେ ଓମ୍ ଦେଖାଯିବ। ଯଦି ଆପଣମାନେ ସନ୍ଧ୍ୟା ସମୟରେ ସେହି ଜାଗାକୁ ଦେଖିବେ, ତେବେ ଆପଣମାନେ ସେଠି ଓମ୍ ପରିବର୍ତ୍ତେ ସ୍ୱସ୍ତିକ ଚିହ୍ନକୁ ଦେଖିବାକୁ ପାଇବେ। ବୈଜ୍ଞାନିକମାନଙ୍କର କହିବାର ଅଛି କି କୈଳାସ ପର୍ବତ ଚାରିପାଖରେ ଏକ ଅଲଗା ଧରଣର ଉର୍ଜା ଘୁରି ବୁଲେ ଏବଂ ଯଦି କୌଣସି ବ୍ୟକ୍ତି କୈଳାସ ପର୍ବତ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରେ, ତେବେ ତା'ର ନଖ ଏବଂ ଚୁଟି ଜଲ୍ଦି ଜଲ୍ଦି ବଢ଼ିବାକୁ ଲାଗେ। ଯଦି ଆପଣମାନେ ମହାଦେବଙ୍କ ଭକ୍ତ, ତେବେ କମେଣ୍ଟ ସେକ୍ସନରେ ଲେଖନ୍ତୁ ହର ହର ମହାଦେବ। ଏହି ଭିଡ଼ିଓଟି ଏକ ହନୁମାନ ମନ୍ଦିରରେ ଯଜ୍ଞ ହେଉଥିବା ସମୟରେ ରେକର୍ଡ଼ ହୋଇଥିଲା। ପୂଜା ଚାଲିଥିବା ସମୟରେ ହଠାତ୍ କେଉଁଠାରୁ ଏକ ମାଙ୍କଡ଼ ଆସିଯାଏ ଏବଂ ସିଧା ଯାଇ ପୂଜାରୀଙ୍କ ପାଖରେ ବସିଯାଏ। ପୂଜାରୀଙ୍କ ପାଖକୁ ଯାଇ ସେ ପୂଜାରୀଙ୍କ ମୁଣ୍ଡରେ ହାତ ଦିଏ ଏବଂ ଆଲିଙ୍ଗନ କରେ। ଦେଖିବାରୁ ଲାଗୁଥିଲା ସତେ ଯେମିତି ସେହି ମାଙ୍କଡ଼ଟି ପୂଜାରୀଙ୍କୁ ଆଶୀର୍ବାଦ ଦେଉଛି। ଏହା ଦେଖିବା ପରେ ସମସ୍ତେ ସେହି ମାଙ୍କଡ଼କୁ ସ୍ୱୟଂ ହନୁମାନ ବୋଲି କହିଥିଲେ, ଯିଏ ନିଜ ପୂଜା ସମୟରେ ଭକ୍ତମାନଙ୍କୁ ଦେଖା ଦେଇଥିଲେ। ଏହି ଭିଡ଼ିଓଟି ଗୋଟିଏ ନଦୀ କଡ଼ରେ ସୁଟ୍ ହୋଇଥିଲା। ଭିଡ଼ିଓ ରେକର୍ଡ଼ କରୁଥିବା ବ୍ୟକ୍ତି ଆକାଶରେ ଏମିତି କିଛି ରେକର୍ଡ଼ କରିଦେଇଥିଲେ, ଯାହାକୁ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। କିଛି ନଥିବା ଆକାଶରେ ହଠାତ୍ ଏକ ଆଖି ଆକୃତିର ଚିହ୍ନ ବନିଯାଇଥିଲା। ଏହାକୁ ଲୋକମାନେ ଶ୍ରୀ ଗଣେଶଙ୍କ ଲୀଳା ବୋଲି କହନ୍ତି, ଯିଏ ନିଜ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।